ସେ ସମୟରେ ପୂଜା ଚାଲିଛି। ଏଇଟା ସବୁ ବହୁତ ଆଡୁ ବିଶ୍ୱାସ ଅଛନ୍ତି ମାଙ୍କର, ଦେବୀ ମାଙ୍କର ଏଟା ବହୁତ କିଛି ବିଶ୍ୱାସ ଥିଲା। ଡକ୍ଟର ସୁବିଧା ନେଇତି।
ତ ଆଜ୍ଞା, ଏଇ ଯୋଉ ପରମ୍ପରା ରହି ଆସିଛି, ଏଟା କେତେ ବର୍ଷରୁ ଆସୁଛି ଆଜ୍ଞା?
ଆମର ଏ ଗାଁ ଗହଳିରେ ଖାଲି ଏଟା ତ ଆମେ ବି ନେଇ ଜାଣୁ, ଆମର ଜେଜେ ଜେଜେ ଠାରୁ ବି ଚାଲୁଥିବା।
ହ୍ୟାଲୋ। ତ ଏମିତି ଅଛି ଏ ଭିତରେ ଯୋଉ ମନ୍ଦିର ଭିତରଟା। ତ ଭାଇ, ଚାଲ ବାହାରେ ଦେଖିବା, ମାର୍କେଟଟା ବି କିଛି ବୁଲିବା। ଏବେ ଯୋଉ ଦେବାଦେବୀ ମାନେ ଯୋଉ ଆସିବେ ଏଠି, ଆସିଲା ପରେ ତାଙ୍କର ପୂଜା ପାଠ ହବ, ସେସବୁକୁ ଏକ୍ସପ୍ଲୋର କରିବା ଆଜିର ଭିଡ଼ିଓରେ। ଭାଇମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଏପଟେ ଯୋଉ ମନ୍ଦିର ଅଛି, ସେ ମନ୍ଦିର ପଟେ ଯିବା କିଛି ସମୟ ପରେ। ତ ଏମିତି ଅଛି। ଆଉ ଭାଇ, ଏପଟେ ଯୋଉ ମାର୍କେଟର ଦୃଶ୍ୟ ଏମିତି ଅଛି। ବାକି ଏଇ ଯୋଉ ଖରାର ଯୋଉ ବ୍ରାଇଟନେସଟା ବାହାରି ଆସୁଛି, ସେଥିପାଇଁ ଏପଟେ ଯୋଉ ଦେଖାଯାଉନାହିଁ। ଆଉ ମାର୍କେଟରେ କିଛି ସମୟ ଗଲା ପରେ ବୁଲିବା, ଟିକେ ଏନ୍ଜୟ କରିବା। ଆଉ ବାକି ଯୋଉ ଏପଟେ ଦେଖ, ଆମ୍ବ ଗଛ ଗୁଡ଼ା ବି ଅଛି। ଆମ୍ବ ଗଛ ତଳେ ପୂଜା ପାଠ ଚାଲିଛି। ତ କିଛି ସମୟ ଗଲା ପରେ ଏଠିକାର ଯୋଉ ଆଧିପତି ମାନେ ଅଛନ୍ତି, ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଏଇଟା କେଉଁ ଯାତ୍ରା ହେଉଛି, କେଉଁ ପୂଜା ହେଉଛି, କେଉଁ ଦେବୀର ପୂଜା ହେଉଛି, ସେଇଟା ଜାଣିବା ଆଉ ଦେଖିବା। ଆଉ ତ ଭାଇ, ଏପଟେ ଦେଖିପାରୁଥିବେ ପ୍ରବଳ ଭିଡ଼ ଅଛି ଏ ଭିତରେ ଭାଇ। ଆଉ ସେ ଭିତରେ ଯୋଉ ଦେବାଦେବୀ ମାନେ ଅଛନ୍ତି, ସେ ଭିତରେ ନାଚୁଛନ୍ତି, ଆଉ ସେଇଠି ଯିବାଟା ସମ୍ଭବ ନୁହେଁ। ତ ଏମିତି ଅଛି। ଆମେ ଭାଇ ସେଇଟାକୁ ହିଁ ଭିଡ଼ିଓ ବନେଇବି ବୋଲି ଭାବୁଥିଲି, ବାକି ହେଇପାରିଲା ନାହିଁ। ପୁରା ଏରିଆ ଦେଖିପାରୁଥିବେ, ପୁରା ଲୋକ ପୁରା ଠେସେଇକି ଅଛନ୍ତି, ସେଇ ଭିତରେ ଯାଇ ହେବ ନାହିଁ, ସେମିତି ଅଛି। ଆଉ ଏପଟେ ଦେଖ ଭାଇ, ଆଉ ଏପଟେ ଏମିତି ଅଛି, ପୁରା ଯାଇ ହେବ ନାହିଁ ଭିତରେ ଟୋଟାଲି। ଆଉ ଏମିତି ଅଛି। ଆଉ ତ ଏମିତି ଅଛି, କ'ଣ କରାଯିବ? ଏ ଦେବୀଟା ଭାଇ କେଉଁ ଦେବୀଟା ମୁଁ ଜାଣିନାହିଁ ଭାଇ। ତାଙ୍କ ହାତରେ ଚାବୁକ ଅଛି ଭାଇ, ଦେଖିପାରୁଥିବେ ଚାବୁକ ଦୁଇଟା ଯାକ, ଦୁଇଟା ହାତରେ ଦୁଇଟା ଚାବୁକ ଧରିଛନ୍ତି। ଏମିତି ଅଛି ଦେଖ ଭାଇ, ଦୁଇଟା ହାତରେ ଦୁଇଟା ଚାବୁକ ଅଛି ଭାଇ, ଦେଖିପାରୁଥିବେ। ଏ ଜାଗାରେ ଭାଇ ସବୁ ପୂଜା ପାଠ ଚାଲିଛି। ଆଉ ଦେଖିପାରୁଥିବେ ନନ୍ଦୀ ମହାରାଜ ସେଇଠି ଅଛି। ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି। ଆଉ ସେଇଠି ନନ୍ଦୀ ମହାରାଜ ବି ଅଛନ୍ତି। ଆଉ ଏଇଠି ଭାଇ ମହାପ୍ରଭୁ ଭୋଲେନାଥ ବି ବୋଧେ ଏ ଜାଗାରେ ବିରାଜମାନ ଅଛନ୍ତି, ସେଥିପାଇଁ ଏଇ ଯେଉଁ ଶିବଲିଙ୍ଗ ବି ଅଛି। ତାପରେ ମନ୍ଦିର ଏପଟେ ଏମିତି ଅଛି। କିଛି ସମୟ ଗଲା ପରେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ବି ଦେଖିବା କେମିତି କ'ଣ ଅଛି। ଆଉ ଇଏ ହେଉଛି ଭାଇ ଆମର ଯେଉଁ ମନ୍ଦିର ଭିତରର ଦୃଶ୍ୟ, ଏମିତି ଅଛି ମନ୍ଦିର ଭିତରଟା। ଆଉ ପ୍ରମୁଖ ଭାଇ ଯାଉଛି। ଆଉ ଏପଟେ ଦେଖ ଭାଇ, ପୂଜା ପାଠ ଚାଲିଛି ସବୁ ଏ ଭିତରେ। ଆଉ ଭିତରେ ଜଣେ ପୂଜାରୀ ମହାଶୟ ବସିଛନ୍ତି। ଆଜ୍ଞା, ଏଇଟା କେନ୍ ଦେବୀର ମନ୍ଦିର?
କାଲିବାଡ଼ି।
କାଲିବାଡ଼ି। ହଁ, ଏଇଟା ପୁରା ଗାଁ ସାରା ଲୋକ ମିଶିକରି ଏଇଟା ଏଇ ଯାତ୍ରାଟା ହଉଛି ନା? ହଁ, ଗୋଟେ ଲୋକର, ଗୋଟେ ଲୋକ କରୁଛି ଏଇଟା।
ଖାଲି ବନୁଆ।
ହଁ, ତମେ ଏଥିରେ ପୂଜାରୀ?
ହଏ।
ହଁ, ତ ଏମିତି ଅଛି ଏ ଭିତରେ ଯୋଉ ମନ୍ଦିର ଭିତରଟା। ତ ଭାଇ, ଚାଲ ବାହାରେ ଦେଖିବା, ମାର୍କେଟଟା ବି କିଛି ବୁଲିବା। ଏବେ ଯୋଉ ଦେବାଦେବୀ ମାନେ ଯୋଉ ଆସିବେ ଏଠି, ଆସିଲା ପରେ ତାଙ୍କର ପୂଜା ପାଠ ହବ, ସେସବୁକୁ ଏକ୍ସପ୍ଲୋର କରିବା ଆଜିର ଭିଡ଼ିଓରେ। ଭାଇମାନେ, ତ ଆଜ୍ଞା, ଏଇ ଯୋଉ ପରମ୍ପରା ରହି ଆସିଛି, ଏଟା କେତେ ବର୍ଷରୁ ଆସୁଛି ଆଜ୍ଞା?
ଏଟା ହଉଛି ମଣ୍ଡେଇଟା, ଏଟା ହଉଛି ଆମର ଫଟକିର ମା କାଲିବାଉଡ଼ି। କାଲିବାଉଡ଼ିଙ୍କର ଏଇ ପରମ୍ପରା, ଏଇ ମଣ୍ଡେଇଟା ହଉଛି। ଏଟା ତ ଆମେ ବି ନେଇ ଜାଣୁ, ଆମର ଜେଜେ ଜେଜେ ଠାରୁ ବି ଚାଲୁଥିବା, କିନ୍ତୁ ଆମ ଆଗରୁ ବି ଏଇଟା ଚାଲିଛି। ତ ସେ ସମୟରେ ପୂଜା ଚାଲିଛି। ଏଇଟା ସବୁ ବହୁତ ଆଡୁ ବିଶ୍ୱାସ ଅଛନ୍ତି ମାଙ୍କର। ଆଗରେ ତ ଆମର ଏ ଗାଁ ଗହଳିରେ ଡକ୍ଟର ସୁବିଧା ନେଇତି, ଖାଲି ଦେବୀ ମାଙ୍କର ଏକା ବହୁତ କିଛି ବିଶ୍ୱାସ ଥିଲା। ଆର୍ ଗୁଣିଆ ମାନଙ୍କର, ବୈଦ ମାନଙ୍କର ଏଇ ଔଷଧରେ ଲୋକ ଭଲ ହଉଥିଲେ। କିନ୍ତୁ ଯୋଉଠି ଅସୁବିଧା ହଉଥିଲା, ଯେନ୍ ଗାଁରେ ମାକୁ ଡାକୁଥିଲେ, ତାଙ୍କେ ଯାଇକରି ସେ ଭୂତ ପ୍ରେତ ଯାହା ଲାଗିଥିଲେ ବି ଭଲ କରୁଥିଲେ। ସେତିକି ବିଶ୍ୱାସ ଆମେ ବହୁତ କିଛି ଛୋଟରୁ ଜାଣୁଛୁ। ତାପରେ ବହୁତ ଦୂର ସରଣିଆ ମାନେ ଯେନ୍ ଗାଁ ବିଗିଡ଼ି ଯାଇଥିବା କି ଖରାପ ହଉଥିବା।
ଥିଲା, ସେ ଗାଁର ଲୋକମାନେ ମାକୁ ନେଇକରି ଭଲ କରିଛନ୍। ଡାକି କରି ସେମାନେ ବି ଆଜି ସବୁ ଆସିଛନ୍। ଏଟା ଆମର ଛତିଶଗଡ଼ ଗୋଟେ ଉମରକୋଟ, କୁଡ଼ାମ, ସେମିତି ସବୁ ଆମର ଅଞ୍ଚଳର ସମସ୍ତ ଦେବାଦେବୀକି ନିମନ୍ତ୍ରଣ କରାଯାଏସି। ସବୁ ଏଟା ପୂଜାରୀ, ଶିରା, ପାଲିଙ୍କି, ଲେଟ୍ ସବୁ ଆସିଥିଲା। ଆହୁରି ଗହଳିଟା ସମସ୍ତଙ୍କର ବିଶ୍ୱାସ ଲାଗି ଆସେ। ଆଉ ଏଟା ହଉଛି ଏଇ ମଣ୍ଡେଇଟା, ମା ହଉଛି ବଣୁଆ ପରିବାରର। ଆମ ବଣୁଆ ଘର ବୋଲବେ।
ହଁ ହଁ
ଫଟକିର ବାଣୁଆ ପରିବାର ଭିତରେ ଏଇଟା ହୁଏ, କିନ୍ତୁ ସମସ୍ତ ଆସିକରି ଏ ଜାଗାରେ ଉପସ୍ଥିତ ଅଛନ୍। ମାଙ୍କର ବିଶ୍ୱାସ ବହୁତ ଅଛି। ତାପରେ ମୁଇଁ କହିମି ଗୋଟେ କଥା, ମୁଇଁ ଛୋଟ ବେଲୁ ବି ଜାଣିଛେ, ଆମର ଏ ପାଇଗଡ଼ ସରକାରୀ କୂଅ ଅଛେ। ସେ କୂଅ ନେ ଯେନ୍ ପାଲିଙ୍କି ନି ଅଛେ କେଁ, ପାଲିଙ୍କି ଦୁଇ ଜଣ ଧରିଥିବେ ଆର୍ ଯାଇକରି ସେ କୂଅରେ ଡେଇଁ ଦେଲେ ଭିତରେ। ଡେଇଁ ଦେଲା ପରେ ସେ ଫେର ବାହାରିଲେ କୂଅରୁ ବାହାରକୁ। ସେତିକି ପର୍ଯ୍ୟନ୍ତ ମୁଇଁ ବି ଦେଖିଛେ। ଆର୍ ଆମର ଏ ପୋଖରୀ ଗୋଟେ ଏମିତି ଗୋଟେ ରାତିରେ ଗୋଟେ ଘରକୁ ଗଲେ ଭଲ କରବା ଲାଗି, ସେ ଭୂତକେ ଧରିକରି ଯେନ୍ତା ନେଇକରି ପୋଖରୀ ଭିତରେ ଇଆଡୁ ପଶି ଗଲେ ଯେ ପାଣି କେତେ ଟିକେ ଥିଲା, ସେ ପୁରା ସିଆଡକେ ବାହାରି ଗଲେ। ରାତି 10ଟା ବେଲେ ଆମେ ଯେତେ ଲୋକ ପଛଆଡେ ଦୌଡ଼ଲୁ, କିଏ ଦେଖିନି ପାରି, ସିଆଡେ ଗଲା କି ବାହାର। ମାନେ ଏମିତି ବିଶ୍ୱାସ ଥିଲା। ଏବେ ଟିକେ ଲୋକଙ୍କର ଡକ୍ଟର ସୁବିଧା ବେଶୀ ଦେଖୁଛୁ କି ନାଇଁ?
ହଁ ହଁ
ଏଇ ପରମ୍ପରାଟା ଆଗରୁ ଅଛି ବୋଲି ସବୁ ଗାଁରେ ଆଜି ମା କେ ବି ମାନୁଛନ୍। ଆରୁ ବହୁତ ଦୂର ଦୂରାନ୍ତରୁ ବି ଶରଣ ପଶିକରି ଆସିକରି ମାର ଜାଗାନୁ ଭଲ ହେଇକରି ଯାଉଛନ୍। ସେମାନେ ବି ବହୁତ କିଛି ଅଛନ୍, ପଚାରନ୍, ଏମାନେ ବି ଛତିଶଗଡ଼ରୁ ଆସିଛନ୍, ତାଙ୍କେ ବି କିଛି କହିପାରିବେ।
ଆଜ୍ଞା, ଆପଣ ଏ ମଣ୍ଡେଇ ବିଷୟରେ କିଛି କହିବା ପାଇଁ ଚାହିଁବେ?
ମରି ବିଷୟରେ ବୋଲେ ଆମେ ପୈଦା ନାଇଁ ହେଇଥି, ଆମର ବାପ ଦାଦା ସେ ବେଲନୁ ଏଇଟା ବିଶ୍ୱାସ କରୁଛନ୍, ଆସୁଛନ୍, ତାର ସାଙ୍ଗେ ଆମେ ବି ଆସୁଛନ୍। ଆମର ବାପ ଦାଦା ପରଦାଦା ସୁରୁ ବେଲନୁ ଆସୁଛନ୍ ନା।
ଏଇ ଗାଁରୁ ତମର ଗାଁ କେତେ ଦୂର ହେବ?
ଆମର ଏଇ ଗାଁରୁ 12 କିଲୋମିଟର।
12 କିଲୋମିଟର ଆସୁଛ। ତ ଏଇ ଯାତ୍ରାଟା ପ୍ରତ୍ୟେକ ବର୍ଷ ହୁଏ ନା କେତେ ବର୍ଷ ଛାଡି ଛାଡି କେମିତି?
ଏଟା 5 ବର୍ଷ କି ଥରେ, 5 ବର୍ଷ କି ଥରେ ହୁଏ। ଆଗରୁ 5 ବର୍ଷ ଯଦି ସମସ୍ୟା ହେଇଯାଏ ବୋଲେ 5ରୁ 7 କି 10 ବି ହେଇଯାଉଛି, କିନ୍ତୁ 5 ବର୍ଷ କି ଥରେ ହେବା କଥା ଆର୍ ହଉଥିଲା। ଏବେ ପରିବାର ଆଜିକାଲି କହିନି, ଦରଦାମ ସବୁ ବଢି ଯାଇଛି, ଏତେ ଲୋକ ସମ୍ଭାଳବାର କ୍ଷମତା ବି ଦେଖିବାର ଅଛି। ଗୋଟେ ପରିବାର ଭିତରେ ଏତେ ବଡ ଆୟୋଜନ କରି କରି ଏତ୍କି ଲୋକକେ, ଏତ୍କି ଲୋକର ସମସ୍ୟାକେ ବୁଝବାଟା ବହୁତ ବହୁତ ଧନ୍ୟବାଦ।
ନର୍ମାଲ ପୂଜା ସବୁ
ଆମ ତରଫରୁ ବି ଧନ୍ୟବାଦ ଦଉଛୁ। ଆର୍ ଏତେ ଆସିଥିବା ଲୋକମାନେ ବି ବହୁତ ଖୁସି, ପ୍ରଶଂସା କରି କରି ଦଉଛନ୍ତି।
ଆଜ୍ଞା, ଆଉ ଏଇ ଯୋଉ ଦେବୀ ଅଛି, ଏଇ ଦେବୀର ନାଁଟା କଣ?
ଦେବୀର ନାଁ ହଉଛେ କାଲି ବାଉଡ଼ି।
କାଲି ବାଉଡ଼ି।
ହଁ।
ମା
ମା କାଲି ବାଉଡ଼ି ଭଗବତୀ ବି କହେସନ୍, ମା କାଲି ବାଉଡ଼ି ଭଗବତୀ।
ଆଉ ଏଇ ଜାଗାରେ ଯୋଉ ଦେଖୁଛି ମୁଁ, ଯୋଉ ଦୃଶ୍ୟ ଅଛି, ଏଠି ଭଗବାନ ଶିବ ବି ଅଛନ୍ତି, ତାଙ୍କର ନନ୍ଦୀ ମହାରାଜ ବି ଏଠି ଅଛି। ତାପରେ ସେ ବିଷୟରେ କିଛି?
ହଁ, ଏ ତାଙ୍କର ଭିତରେ ତ ସେମାନେ ଅଛନ୍ତି, ମନ୍ଦିର ଭିତରେ। ସେ ମା କାଲି ବାଉଡ଼ି ଅଛନ୍, ଏଠାନେ ଶିବ ଭଗବାନ ଅଛନ୍, ବୃନ୍ଦାବତୀ ଅଛନ୍। ସବୁ ଏଇ ଜାଗାରେ ବି ତାଙ୍କର ପୂଜା ହୁଏ। ଆର୍ ଏମିତି ଆମର ଯେନ୍ ବିଭିନ୍ନ ପର୍ବପର୍ବାଣୀରେ ଯେନ୍ ଆସୁଛନ୍, ଏ ଜାଗାରେ ବି ଆସୁଛନ୍, ଶିବ ମନ୍ଦିର କେ ବି ଯାଉଛନ୍।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମାନେ ଯୋଉ ଆମକୁ ଯୋଉ ଇନଫରମେସନ ଟା ଦେଇଥିଲେ, କାହିଁକି ନା ଆମେ ଏଇ ଜେନେରେସନ ର ଲୋକ ଆମେ ଆଜ୍ଞା, ଆମେ ସେ ବିଷୟରେ କିଛି ଜାଣିନୁ। ସେଇଥିପାଇଁ ଏଇ ଆଜ୍ଞା ମାନଙ୍କଠୁ ଆମେ କିଛି ଶିଖିବାକୁ ପାଇଲୁ, କିଛି ଜାଣିବାକୁ ପାଇଲୁ। ସେଇଥିପାଇଁ ଆଜ୍ଞା ମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ନମସ୍କାର।